ସାଙ୍ଗମାନେ, ଏବେକା ସମୟରେ ଆମ ଟ୍ରେଡିଂ ଭିଡ଼ିଓ କ'ଣ ଚାଲିଛି କହିଲ? ଲବ ହାଁସଦା ଅସୁବିଧାରେ ଅଛି। ତମମାନେ ସେ ଅସୁବିଧାରୁ କ'ଣ ଶିଖିଲ? ତମମାନେ ଗୋଟେ କଥା କେବେ ବି ଭୁଲିବନି, ତମ ପାଖରେ ଏ ରୁ ଜେଡ୍ ଯାହା ବି କିଛି ଥାଉ, ତଥାପି ତମମାନେ ଭୁଲ କିଛି ବି କରିବନି। କାହିଁକିନା କିଛି ବି ଯେତେବେଳେ ଭୁଲ କରୁଛ, ତମ ସମୟ ଯେତେବେଳେ ପୁରି ଯାଉଛି, ସେତେବେଳେ ଭଗବାନ ବ୍ରହ୍ମାସ୍ତ୍ର ଛାଡ଼ୁଛନ୍ତି। ବ୍ରହ୍ମାସ୍ତ୍ର ମାନେ କ'ଣ ଜାଣିଛ ନା? କ'ଣ ଛାଡ଼ିବେ, କେତେ ଛାଡ଼ିବେ, କେମିତି ଛାଡ଼ିବେ, କେହି ବି ଜାଣିନାହାନ୍ତି। କାହା ବାପାର ଶକ୍ତି ନାହିଁ ତାକୁ ରୋକିବା ପାଇଁ। ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। ତମ ପାଖରେ ଯାହା ବି କିଛି ଥାଉ ଏ ରୁ ଜେଡ୍, ତଥାପି ଭୁଲ କିଛି କର ନା। ବୁଝିପାରିଲା ନା କ'ଣ? ସିଏ ଦୋଷୀ କି ନିର୍ଦ୍ଦୋଷୀ ସେ କଥା ମୁଁ କହିପାରିବିନି, ସେଇଟା ସମୟ ଆସିଲେ ଅଟୋମେଟିକ୍ ତମେ ଜାଣିପାରିବ। କିନ୍ତୁ କ'ଣ ତମେମାନେ ଭଲ ଭାବରେ ଜାଣିଛ, ନିଆଁ ନଥିଲେ ଧୂଆଁ ଆସେ ନା। ବୁଝିପାରିଲା ନା କ'ଣ? ଆଚ୍ଛା କହିଲ, ସେ ଫସିଛି କ'ଣ ପାଇଁ? ଦି ଚାରି ଜଣଙ୍କ ସାଙ୍ଗେ ସମ୍ପର୍କ ରଖୁଛି, ସେଥିପାଇଁ ଫସିଛି ତ? ଆଚ୍ଛା, ଦି ଚାରି ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଲେ କ'ଣ ଫାଇଦା ମିଳେ କହିଲେ ମୋତେ? କିଛି ନାହିଁ ଭାଇ। ଯାହା ତମ ମାଇଣ୍ଡରେ ବସି ସାରିଛି, ସେଇଆ ହିଁ ତମକୁ ଲାଗୁଛି। ତମେ ନିଜେ କହିଲ, ମଦ ସିଗାରେଟରୁ କ'ଣ ମିଳୁଛି ଫାଇଦା? ତାକୁ ପିଇବା ନାହିଁ ଲୋକମାନେ ପାଗଳା ହେଇଯାଉଛନ୍ତି କ'ଣ ପାଇଁ ଭାଇ? ଯାହା ତମ ମାଇଣ୍ଡରେ ବସିଛି, ସେଇଆ ହିଁ ତମକୁ ଲାଗୁଛି। ସେଥିରୁ ମୋତେ ଇଏ ଫାଇଦା ମିଳୁଛି, ଇଏ ଫାଇଦା ମିଳୁଛି, ସିଏ ଫାଇଦା ମିଳୁଛି। କିଛି ନାହିଁ ଭାଇ। ଯଦି ଏକଥା ମିଛ ହୋଇଥିବ, ତାହେଲେ ସେ କମ୍ ବ୍ୟାକ୍ କରିବେ। ଯଦି ଏକଥା ସତ ହୋଇଥିବ, ତାହେଲେ ତାଙ୍କ ଜୀବନ କଟିଯିବ, ସିଏ ଆଉ କମ୍ ବ୍ୟାକ୍ କରିପାରିବେ ନାହିଁ। ବୁଝିପାରିଲେ ନା କ'ଣ? ଏକଥା ମୁଁ କହୁନି, ଆମ ସମ୍ବିଧାନ କହୁଛି, ଆମ ଓଡ଼ିଶାବାସୀ କହୁଛନ୍ତି। ବୁଝିପାରିଲେ ନା କ'ଣ? ଜୟ ଜଗନ୍ନାଥ।